ଉଠ ବାପା, ବାପା ଉଠ। ତୁମେ କାହିଁକି ଶୋଇଛ? କହିଥିଲ ବୁଲେଇ ନବ, ମୋ ଜନ୍ମଦିନରେ ମୋତେ କ'ଣ କିଣିଦେବ। ହେଲେ ଆଜି ଯେତେ ଡାକିଲେ ବି ଉଠୁନ। ମୋତେ ସ୍କୁଲରେ ଛାଡ଼ିକି ଆସିଲ, ହେଲେ ଆଣିବାକୁ ଗଲନି। ଏବେ ଯେତେ ଡାକିଲେ ବି ଉଠୁନ। ତମ ମୁଣ୍ଡ ପାଖରେ ମା କାନ୍ଦୁଛି, ସାହି ପଡ଼ିଶା ସବୁ କାନ୍ଦୁଛନ୍ତି, ହେଲେ ତମେ ଉଠୁନ। ଉଠିଯାଅ ବାପା, ମୁଁ ତୁମ ମୁହଁ ବି ଦେଖିପାରିଲିନି। ବାପା ଲୋ, ମୋ ଧନଟା ପରା, ଉଠିଯାଅ ଆଉ ମୋତେ କୋଳେଇ ନିଅ। ଛାତି ଫଟେଇ କାନ୍ଦୁଛି କୁନି ଝିଅ। ବାପର ମୁଣ୍ଡ ପାଖରେ ବସିଛି, ବାପର କଟା ମୁଣ୍ଡକୁ ଧରି ଭୋ ଭୋ ହୋଇ କାନ୍ଦୁଛି। ବେଳେବେଳେ ମଥାକୁ ଗେଲ ବି କରି ପକାଉଛି, ବାପା ଉଠିଯାଅ, ମୋତେ କୋଳେଇ ନିଅ। ହେଲେ ଝିଅଟି ଜାଣିପାରୁନି, ତା ବାପାକୁ ଯେତେ ଡାକିଲେ ବି ଆଉ ତା ବାପା ଉଠିବନି। ତାକୁ ଆଉ ସବୁଦିନ ପରି ସ୍କୁଲ ଛାଡ଼ି ନେବନି, ତାକୁ ଆଉ ସକାଳୁ ଉଠେଇବନି, ତାକୁ ଆଉ ଡ୍ରେସ୍ ପିନ୍ଧେଇ ଦେବନି, ତା ବାପା ତାକୁ ଆଉ ସ୍କୁଲ ନେବନି। ତଥାପି ଝିଅର ମନ ବୁଝୁନି। ବାପର ସେହି ରକ୍ତ ଜୁଡ଼ୁବୁଡ଼ୁ ଶବ ପାଖରେ ବସି କାନ୍ଦୁଛି ଆଉ କହୁଛି, ବାପା ଲୋ, ତମେ ଫେରି ଆସ। ଦର୍ଶକ ବନ୍ଧୁ, ଏଠି ଗୋଟେ ଝିଅର ମନ ବୁଝୁନି। ବାପ ସିନା ମରିଯାଇଛି, ହେଲେ ଝିଅଟି ଭାବୁଛି ତା ବାପା ବଞ୍ଚିଛି। ଝିଅଟି ଭାବୁଛି ମୁଁ ଏମିତି ଚିତ୍କାର କରି କାନ୍ଦିଲେ ମୋ ବାପା ଫେରିବ ଆଉ ମୋତେ କୋଳେଇ ନେବ। ହେଲେ ଦର୍ଶକ ବନ୍ଧୁ, ବାପାକୁ ଯେତେ ଡାକିଲେ ବି ବାପାଟି ଉଠୁନି। କାହିଁକି ନା ଝିଅକୁ ସ୍କୁଲରେ ଛାଡ଼ିକି ଆସୁଥିବା ବେଳେ ବାପଟିର ଜୀବନ ଚାଲିଯାଇଛି। ରସୁଲଗଡ଼ରେ ବାପକୁ ହାଣି ହାଣି ମୁଣ୍ଡରୁ ଦେହକୁ ଅଲଗା କରିଦେଇଛନ୍ତି ଦୁର୍ବୃତ୍ତ। ଝିଅ ଭାବୁଥିଲା ସ୍କୁଲରେ ବାପା ଆସିବ, ତାକୁ ସ୍କୁଲରୁ ନେଇକି ଯିବ। ହେଲେ ବାପା ଆଉ ଆସିଲାନି। ଘରକୁ ଯାଇ ଦେଖେ ତ ବାପର ଶବ ପଡ଼ିଛି। ଆଉ କାନ୍ଦି କାନ୍ଦି ଝିଅ ବାପକୁ ଖୋଜୁଛି, ମାଆକୁ ପଚାରୁଛି, ବାପା କୁଆଡ଼େ ଗଲେ? କେହି କିଛି ଉତ୍ତର ଦେଉନଥିଲେ ବୋଲି ଚାରିଆଡ଼େ ବାବା ବାବା କହି ଖୋଜୁଛି। ହେଲେ ଯେତେ ରଡ଼ି କରି କାନ୍ଦିଲେ ବି ତା ବାବା ଆଉ ଫେରୁନି। ହଁ ଆଜ୍ଞା, ସକାଳେ ଝିଅକୁ ସ୍କୁଲରେ ଛାଡ଼ିକି ଆସୁଥିବା ବେଳେ ରସୁଲଗଡ଼ରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛନ୍ତି ଦୁର୍ବୃତ୍ତ। ଆଉ ଏବେ ବାପର ସେଇ ହସ ହସ ମୁହଁକୁ ଖୋଜି ବୁଲୁଛି ଝିଅ, କାନ୍ଦି କାନ୍ଦି ଅଚେତ ହୋଇଯାଉଛି। Bureau report, Odisha Bhaskar.